ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଅନୁଶୀଳନୀ 8Cର 6ରୁ 10 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1ରୁ 5 ନମ୍ବର ଓ ପାର୍ଟ 3 ଭିଡ଼ିଓରେ 11ରୁ 15 ନମ୍ବର ପର୍ଯ୍ୟନ୍ତ ରହିଛି ଓ ତାର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି? କମଳା ଗୋଟିଏ ସ୍କୁଟର କିଣିବା ପାଇଁ ବ୍ୟାଙ୍କରୁ 26,400 ଟଙ୍କା 15% ବାର୍ଷିକ ଚକ୍ରବୃଦ୍ଧିରେ ଆଣିଲା। 2 ବର୍ଷ 4 ମାସ ପରେ କେତେ ଟଙ୍କା ସେ ବ୍ୟାଙ୍କକୁ ଦେଇ ଋଣମୁକ୍ତ ହେବ? ପ୍ରଥମେ ଆମେ କ'ଣ କରିବା? 2 ବର୍ଷ 4 ମାସ ଦେଇଛି, ତେଣୁ ଆଗେ ବର୍ଷ ଅନୁସାରେ କାଢ଼ିଦେବା, ତାପରେ ମାସ ଅନୁସାରେ କାଢ଼ିବା। ପ୍ରଥମେ କ'ଣ କରିବା? 2 ବର୍ଷର କାଢ଼ିବା, ତାପରେ 4 ମାସର କାଢ଼ିବା। ତେଣୁ ପ୍ରଥମେ କମଳା 2 ବର୍ଷରେ ସମୂଳ ଚକ୍ରବୃଦ୍ଧି ନିରୂପଣ କରିବା। ଋଣର ପରିମାଣ କେତେ ଟଙ୍କା ସେ ଋଣ ନେଇଛି? 26,400 ଟଙ୍କା। ସୁଧ ହାର, rate of interest R equal to କେତେ? 15%। ସମୟ କେତେ ବର୍ଷ? ଏନ୍ ହେଉଛି 2 ଇୟର୍ସ, 2 ବର୍ଷ। ତାହେଲେ ସମୂଳ ଚକ୍ରବୃଦ୍ଧି ସୁଧ A equal to P into 1 plus R by 100 to the power n। ତେଣୁ 26,400 into 1 plus 15 by 100 to the power 2। ତେଣୁ ଆମେ ପାଇଲୁ, ତେଣୁ 26,400 into 115 by 100 into 115 by 100 equal to 34,914 ଟଙ୍କା। ତାହେଲେ ବର୍ତ୍ତମାନ ଆମେ ପାଇଗଲୁ ତାର 2 ବର୍ଷର ସମୂଳ ସୁଧ ସହ ଚକ୍ରବୃଦ୍ଧି ସୁଧ ମିଶି କେତେ ହେଲା? 34,914 ଟଙ୍କା। ତାହେଲେ କ'ଣ କରିଛେ? ଯଦି ଆମେ 2 ବର୍ଷ ଗଲା, 2 ବର୍ଷ ପରେ ସେଇ ଟଙ୍କାରେ 4 ମାସ ସରଳ ସୁଧ କାଢ଼ିବା। ତେଣୁ ସେଠିର ପି ହେଇଯିବ କ'ଣ? 2 ବର୍ଷ ପରେ, 2 ବର୍ଷ 4 ମାସ, ତେଣୁ 2 ବର୍ଷ ପରେ ଯେତିକି ଟଙ୍କା ହେଇଥିବ ସମୂଳ ଚକ୍ରବୃଦ୍ଧି ସୁଧ, ସେଇଟା ସେତେବେଳେ ହେଇଯିବ କ'ଣ? ମୂଳଧନ, ପ୍ରିନ୍ସିପାଲ ହେଇଯିବ କେତେ? 34,914 ଟଙ୍କା। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଅଛି? 15% ଅଛି। ସମୟ ଟିଟା କ'ଣ ଦେଇଛି? ମାସରେ ଦେଇଛି, ତାକୁ ବର୍ଷରେ ପରିଣତ କରିବା। ତାହେଲେ ବର୍ଷକ 12 ମାସ, ତେଣୁ 4 ମାସ ଅଛି, 12 ବାଇ 4 କୁ 4 ବାଇ 12 କରାଯିବ। ଟାଇମ୍ ହେଉଛି କ'ଣ କରାଯିବ? 4 ବାଇ 12, କାରଣ 12 ମାସରୁ ଏଟା ଦେଇଛି କେତେ ଆମକୁ? 4 ମାସ। ତେଣୁ କେତେ ହେବ? 4 ମାସ 4 ବାଇ 12 ସମାନ 1 ବିଭକ୍ତ 3 ବର୍ଷ ହେଉଛି ଆମର ଆନ୍ସର। ତାହେଲେ ବର୍ତ୍ତମାନ ଯିବା, ସୁଧ ଆଇ ମାଗିଛି ଆମ। ଆଇ ମାନେ ସେଥିରେ କ'ଣ ହେବ? PRT by 100, 34,914 into 15 into 1 by 3 by 100। ଏଇଟା ଆମେ କି ସୁଧ ପକେଇଲୁ? ସାଧାରଣ ସୁଧର ସୂତ୍ର ଆମେ ପକେଇଲୁ। ତେଣୁ ଆମେ କ'ଣ ପାଇଲୁ? ଶେଷରେ 1745 ଟଙ୍କା ସୁଧ ପାଇଲୁ। 1745 ଟଙ୍କା ହେଉଛି କ'ଣ? ମାନେ ସେଇ 4 ମାସର ସୁଧ। ବର୍ତ୍ତମାନ କ'ଣ କରିବା? ମୋଟ ଟଙ୍କା ସ୍ଥିର କରିବା, କେତେ ଟଙ୍କା ଦେଇ ଋଣ ସୁଝ ହେବ। 34,914 ଟଙ୍କା ପ୍ଲସ୍ ସୁଧ କେତେ ପାଇଛୁ? 1745 ଟଙ୍କା 70 ପଇସା ସମାନ 36,659 ଟଙ୍କା 70 ପଇସା। ତେଣୁ 2 ବର୍ଷ 4 ମାସ ପରେ କମଳା 36,659 ଟଙ୍କା 70 ପଇସା ଦେଇ ବ୍ୟାଙ୍କରୁ ଋଣମୁକ୍ତ ହେବ। ପ୍ରଥମେ ଆଗେ ଯେ ଏ କ୍ୱେଶ୍ଚନରେ କ'ଣ ଦେଇଥିଲା ଆମକୁ? 2 ବର୍ଷ 4 ମାସ ଦେଇଛି। 2 ବର୍ଷର ଆମେ କ'ଣ ଚକ୍ରବୃଦ୍ଧି ସୁଧ କାଟିଦେବା। ତାପରେ କ'ଣ କରିବା? 4 ମାସର କାଢ଼ିବା। ବର୍ଷ ପୁରୁନି, ତେଣୁ ସେଥିରେ ଚକ୍ରବୃଦ୍ଧି ସୁଧ ବାହାରିବନି। ସେଥିରେ ଆମେ ଯେତିକି ଟଙ୍କା ସେଥିରେ ସମୂଳ ଚକ୍ରବୃଦ୍ଧି ସୁଧ ବାହାରିଥିବ, ମାନେ ସମୂଳ ଚକ୍ରବୃଦ୍ଧି ବାହାରିଥିବ, ସେଇଟାର କ'ଣ କରିବା? ସୁଧ କାଟିଦେବା। ତାପରେ ଏହା ସୁଧ ସାଙ୍ଗରେ ସମୂଳ ଚକ୍ରବୃଦ୍ଧି ଯୋଗ କରିଦେଲେ ଆମର କ'ଣ ହେଇଯିବ? ଆମ ଆନ୍ସର ଆସିଯିବ। ତେଣୁ ମୋଟ ଦେୟ ଆମେ କ'ଣ ପାଇଲୁ? 36,659 ଟଙ୍କା 70 ପଇସା ଆନ୍ସର। ବର୍ତ୍ତମାନ ଯିବା 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ବାର୍ଷିକ 4% ହାରରେ 6250 ଟଙ୍କା କେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା କଲେ 510 ଟଙ୍କା ସୁଧ ମିଳିବ? ତାହେଲେ ମୂଳଧନ ଆମର ପି କେତେ? 6250 ଟଙ୍କା। ଚକ୍ରବୃଦ୍ଧି ସୁଧ ହେଉଛି କେତେ? 510 ଟଙ୍କା। ସୁଧ ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 4%। ତେଣୁ ସମୂଳ ଚକ୍ରବୃଦ୍ଧି ସୁଧ କ'ଣ? ପି ପ୍ଲସ୍ ଚକ୍ରବୃଦ୍ଧି ସୁଧ। ତେଣୁ ପି କେତେ? 6250, ମାନେ ପି ମାନେ ପ୍ରିନ୍ସିପାଲ, ମାନେ ମୂଳଧନ, ପ୍ଲସ୍ ଚକ୍ରବୃଦ୍ଧି ସୁଧ କେତେ ହେବ? 510 ଟଙ୍କା। ମିଶି କେତେ ହେବ? 6760 ଟଙ୍କା। ତାହେଲେ କେତେ ବର୍ଷ ପାଇଁ? ଧରାଯାଉ ଆମେ ନେଇଯିବା କେତେ? ଏନ୍ ବର୍ଷ। ତାହେଲେ ଏର ଆମେ ସୂତ୍ର, ସମୂଳ ଚକ୍ରବୃଦ୍ଧିର ସୂତ୍ର କ'ଣ ଜାଣିଛୁ? A equal to P into 1 plus R by 100 to the power n। ତେଣୁ ଆମକୁ ଏ ଦେଇଦେଇଛି, ଏ ଜାଗାରେ ଲେଖିଦେବା A equal to 6760 to the power 6250 into 1 plus 4 by 100 to the power n equal to, ବର୍ତ୍ତମାନ ଏଟାକୁ ଗୋଟେ ସାଇଡ଼ରେ ରଖିଦେବା ବା ସଂଖ୍ୟା ଗୁଡ଼ା ଗୋଟେ ସାଇଡ଼କୁ ନେଇଯିବା। ତେଣୁ 760 by 6250 equal to 1 plus 1 by 25 to the power n ଆମେ ପାଇଲୁ। ବର୍ତ୍ତମାନ 676 by 625 equal to 26 by 25 to the power n। 26 to the 5ର କ'ଣ କଲେ ଆମେ ଏଇ ଆନ୍ସରଟା ପାଇବା? ଯଦି ଆମେ ଏନ୍ ର ଭ୍ୟାଲୁ 2 ପକାଉଛେ, ତାହେଲେ 26ର ସ୍କୋୟାର ଇକ୍ୱାଲ୍ ଟୁ 676, 25ର ସ୍କୋୟାର ହେଉଛି 625। ତେଣୁ ଏନ୍ ଇକ୍ୱାଲ୍ ଟୁ ଆମେ କ'ଣ ପାଇଗଲୁ? 2। ତେଣୁ ଆମେ ଆରାମସେ ଏନ୍ ଇକ୍ୱାଲ୍ ଟୁ 2। ତାହେଲେ ବ୍ୟାଙ୍କରେ 6250 ଟଙ୍କା ଦେଇ 2 ବର୍ଷ ପାଇଁ ଜମା କଲେ 510 ଟଙ୍କା ଚକ୍ରବୃଦ୍ଧି ସୁଧ ମିଳିବ। ଆମକୁ ସେ ପୂର୍ବରୁ କ'ଣ ଦେଇଥାଏ? ମୂଳଧନ ଦେଇଥାଏ, ସୁଧ ହାର ଦେଉଥାଏ, ସମୟ ଦେଉଥାଏ, ଆମକୁ ଚକ୍ରବୃଦ୍ଧି ସୁଧ କାଟିଥାଏ। ଏଠି ଆମକୁ କ'ଣ ଦେଇଥିଲା?
ସମୂଳ ଚକ୍ରବର୍ତ୍ତୀର ସୁଧଟା ଦେଇଦେଲା, ସମୂଳ ଚକ୍ରବର୍ତ୍ତୀ ପ୍ରଥମେ କାଢ଼ିବା। ତାପରେ ସମୂଳ ଚକ୍ରବର୍ତ୍ତୀ ପାଇଗଲା ମାନେ ଆମେ ସୁଧ ପକେଇକି ମୂଳଧନ ଦେଇଛି, ସୁଧ ହାର ଦେଇଛି, ଆମକୁ ସମୟ କାଢ଼ିବାର ଅଛି। ତେଣୁ ଏଭଳି ଯେପରି ଯାହା ବି କ୍ୱେଶ୍ଚନ୍ ଆସେ, ଆଗେ କ୍ୱେଶ୍ଚନ୍ ପଢ଼ିବା ଆଉ ତାର କ'ଣ କ'ଣ ଦେଇଛି ଡାଟା ତାକୁ ଆଗେ ଲେଖିବା, ତାପରେ ଗୋଟେ ଗୋଟେ କରି କ'ଣ ସୂତ୍ର ଅଛି ପକେଇ କାଢ଼ିବା। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପୁଣି ପଚାରନ୍ତୁ। ବର୍ତ୍ତମାନ ଯିବା 8 ନମ୍ବର। 8 ନମ୍ବରରେ କ'ଣ କହିଛି? କୌଣସି ମୂଳଧନର 5% ହାରରେ 3 ବର୍ଷ ସରଳ ସୁଧ 540 ଟଙ୍କା। ସେଇ ମୂଳଧନ ସମାନ ସୁଧରେ ଓ ସମାନ ସମୟରେ ଚକ୍ରବୃଦ୍ଧି ସୁଧ କେତେ ହେବ? ତାହେଲେ କ'ଣ ଦେଇଛି? ମୂଳଧନରେ କ'ଣ ଦେଇଛି? ସମୟ ସୁଧ ହାର କେତେ ନେବା? ଆର୍ ଇକ୍ୱାଲ୍ ଟୁ 5%। ସମୟ କେତେ ଦେଇଛି? 3 ବର୍ଷ। ସୁଧ ହାର I equal to କେତେ? ସୁଧ ଦେଇଛି ଆମକୁ, ସେ ସୁଧ ଦେଇଛି। ସୁଧ କେତେ ଟଙ୍କା ହେଉଛି? 540 ଟଙ୍କା। ତାହେଲେ ମୂଳଧନ କେତେ ହେଉଛି? ପି ଟଙ୍କା ନେବା, କାରଣ ମୂଳଧନ ସେ ଆମକୁ ଦେଇନି। ତେଣୁ ମୂଳଧନ ସୂତ୍ର କ'ଣ? 100 I by R T, P equal to 100 I by I R T। ତେଣୁ 100 ଇଣ୍ଟୁ I କେତେ? 540 ବାଇ ଆର୍ ଟି କେତେ? 5 into 3 equal to 3600 ଟଙ୍କା। ତେଣୁ ପି ମାନେ ଆମେ କେତେ ପାଇଲୁ? 3600 ଟଙ୍କା। ପୁନଶ୍ଚ ମୂଳଧନ ଦେଇଛି କେତେ? 36 ଟଙ୍କା, 3600 ଟଙ୍କା। ସୁଧ ହାର କ'ଣ ଦେଇଛି? ସେଇ ମୂଳଧନ ସମାନ ସୁଧ ହାରରେ ଚକ୍ରବୃଦ୍ଧି ସୁଧ କେତେ ହେବ? ତେଣୁ ଆର୍ ଇକ୍ୱାଲ୍ ଟୁ 5। ସମୟ କେତେ ଦେଇଥିଲା? 3 ବର୍ଷ। ତେଣୁ ଆମର ସମୂଳ ଚକ୍ରବୃଦ୍ଧି ସୁଧ ଏ ଇକ୍ୱାଲ୍ ଟୁ କ'ଣ? P into 1 plus R by 100 to the power n। ତେଣୁ ପି ଆମେ ପାଇଛୁ 3600 plus 1 into 5 by 100 to the power q, 3600 into 21 by 20 into 21 by 20 into 21 by 20, କାରଣ ଏଟା କ୍ୟୁ ଅଛି। ଏଠି 100 105 ବାଇ 100, ତାକୁ ଭାଙ୍ଗିଦେଲେ 21 ବାଇ 20 ହେବ। 21 ବାଇ 20ର କ୍ୟୁ ଯାଏ, 21 ବାଇ 20କୁ ତିନି ଥର ଗୁଣିବା ଆମର ସେୟା। ତେଣୁ କେତେ ହେଲା ଆମକୁ? 4167 ଟଙ୍କା 45 ପଇସା ହେଉଛି କ'ଣ? ସମୂଳ ଚକ୍ରବର୍ତ୍ତୀ। ସିଏ ଆମକୁ ମାଗିଛି ଚକ୍ରବର୍ତ୍ତୀ ସୁଧ କେତେ ହେବ। ତେଣୁ ଚକ୍ରବର୍ତ୍ତୀ ସୁଧ ସମାନ କ'ଣ? ସମୂଳ ଚକ୍ରବର୍ତ୍ତୀ ବିୟୋଗ ମୂଳଧନ। ସମୂଳ ଚକ୍ରବର୍ତ୍ତୀ 4167 ଟଙ୍କା 45 ପଇସା ବିୟୋଗ 3600 ଟଙ୍କା ସମାନ 567 ଟଙ୍କା 45 ପଇସା ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା 9 ନମ୍ବର। 9 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? କୌଣସି ମୂଳଧନ 10% ହାରରେ 3 ବର୍ଷ ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ପାର୍ଥକ୍ୟ 93 ଟଙ୍କା। ତେଣୁ ମୂଳଧନ ନିର୍ଣ୍ଣୟ କର। ମନେକର ମୂଳଧନ ପି ଟଙ୍କା, ସୁଧ ହାର ଆର୍ ହେଉଛି କେତେ? 10%, ସମୟ ଟି 3 ବର୍ଷ। ପ୍ରଥମେ ସରଳ ସୁଧ କାଢ଼ିବା। ସରଳ ସୁଧ ଆଇ କ'ଣ ହେଉଛି? P R T by 100, P into 10 into 3 by 100 ସମାନ 3 ପି ବାଇ 10 ଟଙ୍କା ହେଉଛି କ'ଣ ଆମର ସରଳ ସୁଧ। ଚକ୍ରବର୍ତ୍ତୀ ସୁଧ ପାଇଁ କ'ଣ ପୁଣି ଦେବା? ଚକ୍ରବର୍ତ୍ତୀ ସୁଧ ପାଇଁ ମୂଳଧନ କେତେ ପାଇବା? ପି ଟଙ୍କା। ହାର କେତେ? ଆର୍ ଇକ୍ୱାଲ୍ 10%। ସମୟ କେତେ ଦେଇଛି? 3 ବର୍ଷ। ତାର ଚକ୍ରବୃଦ୍ଧି ସୁଧ କ'ଣ? A equal to P plus P into 1 plus R by 100 to the power n, P into 1 plus 10 by 100 to the power q ସମାନ P into 1 plus 1 by 10 to the power q equal to P into 11 by 10 to the power q equal to 1331 P by 1000 ଟଙ୍କା। ତେଣୁ ଚକ୍ରବୃଦ୍ଧି ସୁଧ ହେଉଛି କ'ଣ? ଏ ବାଇ ପି ସମାନ 1331 P by 1000 minus P ସମାନ 1331 P minus 1000 P equal to 331 P ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ ଚକ୍ରବୃଦ୍ଧି ସୁଧ ବିୟୋଗ ସରଳ ସୁଧ ହେଉଛି କେତେ? 93 ଟଙ୍କା, ମାନେ ପାର୍ଥକ୍ୟ। ତେଣୁ 331 P minus 1000 minus 3 P by 10 equal to 93। ତେଣୁ ଆମେ ତାକୁ ସଲ୍ୟୁସନ୍ କରିନେ ଆମେ କେତେ ପାଇବୁ? 31 P equal to 93,000, P equal to 93,000 by 31 ସମାନ 3000 ଟଙ୍କା। ତା ନିର୍ଣ୍ଣୟ ମୂଳଧନ ଆମେ କେତେ ପାଇଲୁ? 3000 ଟଙ୍କା। ଏଇଠି ଗୋଟେ ସାଧାରଣ ଜିନିଷ ମନେ ରଖିବା କଥା, ସବୁବେଳେ ଚକ୍ରବୃଦ୍ଧି ସୁଧ ସାଧାରଣ ସୁଧଠୁ ଅଧିକ ରହିବ। ସବୁଠାରୁ ସାନ ହେବ ଯଦି କୁହାଯାଇଥିବ ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ, ତେଣୁ ଏଠି ବଡ଼ କିଏ ହେବ? ଚକ୍ରବୃଦ୍ଧି ସୁଧ। ତେଣୁ ଚକ୍ରବୃଦ୍ଧି ସୁଧ ବିୟୋଗ ସରଳ ସୁଧ ହେବ। ସରଳ ସୁଧ ବିୟୋଗ ଚକ୍ରବୃଦ୍ଧି ସୁଧ କେବେ ହବନି, କାରଣ ସରଳ ସୁଧ ହେଉଛି ଚକ୍ରବୃଦ୍ଧି ସୁଧଠାରୁ ସବୁବେଳେ କମ୍ ହେଇଥାଏ। ବର୍ତ୍ତମାନ ଯିବା 10 ନମ୍ବର କ୍ୱେଶ୍ଚନ ବା ଏଇ ପାଠର ଶେଷ ଭିଡ଼ିଓ। ବର୍ତ୍ତମାନ ଯିବା ଶେଷ କ୍ୱେଶ୍ଚନ ନମ୍ବର। 6 ମାସ ସୁଧ 6 ମାସ ଅନ୍ତରେ ଦେୟ ବାର୍ଷିକ 12.5% ହାରରେ 2560 ଟଙ୍କାର 1.1 ବିଭକ୍ତ 2 ବର୍ଷ ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ମୂଳଧନ ପି ଇକ୍ୱାଲ୍ ଟୁ 2560 ଟଙ୍କା, ସୁଧ ହାର R, rate of interest equal 25 by 4%। ତେଣୁ ସମୟ କେତେ ଦେଇଛି? ଏନ୍ ଇକ୍ୱାଲ୍ ଟୁ 3 ବର୍ଷ। ତେଣୁ ବର୍ତ୍ତମାନ କ'ଣ କରିବା? ସମୂଳ ଚକ୍ରବୃଦ୍ଧି ସୁଧ କାଢ଼ିବା, କାରଣ ସେ ସମୂଳ ଚକ୍ରବୃଦ୍ଧି ସୁଧ ସେ ଆମକୁ କ'ଣ ହେଇଛି? ମାଗିଛି। ଏଇ ସମୂଳ ଚକ୍ରବୃଦ୍ଧି ସୁଧ କ'ଣ? A equal to P into 1 plus R by 100 to the power n। ତେଣୁ 2560 plus 1 plus 25 by 4 by 100 to the power q equal to 2560 into 1 plus 25 by 400 q। ତେଣୁ ତାକୁ ସଲ୍ୟୁସନ୍ କରି କରି ଆସିବା। 2560 by 17 by 16 to the power q equal to 2560 into 17 by 16 into 17 by 16 into 17 by 16 equal to ସମାନ 24,565 ବାଇ 8 ସମାନ 3070 ଟଙ୍କା 5.8, 3070.5 ବିଭକ୍ତ 8 ଟଙ୍କା।
ତ ନିର୍ଣ୍ଣୟ ସମୂଳ ଚକ୍ରବୃଦ୍ଧି ସୁଧ ହେଉଛି କେତେ? 3070.5 ବିଭକ୍ତ 8 ଟଙ୍କା ଆମର। ତେଣୁ ଆମେ ଆନ୍ସର ପାଇଗଲୁ 3070 ଟଙ୍କା 5 ବିଭକ୍ତ 8। ଯଦି କିଛି ବି ଭିଡ଼ିଓ ଭିତରେ ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଉ ଯାହା ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ଡାଉଟ୍କୁ ସବୁ କମେଣ୍ଟରେ ପଚାରନ୍ତୁ। ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।